ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ରାଜ୍ୟ କ୍ୟାବିନେଟରେ ହୋଇଛି ବଡ଼ ପରିବର୍ତ୍ତନ। ସଚିବଙ୍କ କ୍ଷମତାକୁ ସଂକୁଚିତ କରାଯାଇ ମନ୍ତ୍ରୀମାନଙ୍କର କ୍ଷମତାକୁ ବୃଦ୍ଧି କରାଯାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାର ଉପାଦେୟତା ବିଷୟରେ ମଧ୍ୟ ସେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
କ୍ୟାବିନେଟରେ ବହୁତ ସମୟରେ ଆମେ ଦେଖୁଥିଲୁ ବ୍ୟବସ୍ଥାର ଉଲ୍ଲଂଘନ ହେଉଥିଲା ଏବଂ ଯେଉଁ ଯେଉଁ ବିଭାଗର ବିଷୟ ସବୁ ଆଲୋଚନା ପାଇଁ ଥିଲା, ସେସବୁ ବିଭାଗର ସଚିବ ଏବଂ ତଦୁର୍ଦ୍ଧ ଅଧିକାରୀମାନେ ମଧ୍ୟ ପୁରା ଆଲୋଚନାରେ ସେମାନେ ଉପସ୍ଥିତ ରହୁଥିଲେ। ଏବେ ବିଭାଗୀୟ ଅଧିକାରୀମାନେ ସେମାନେ ଅପେକ୍ଷା କରିବେ, ଯେଉଁ ବିଭାଗର ଚର୍ଚ୍ଚା ହେବ ସେ ବିଭାଗର ଅଧିକାରୀ ଉପସ୍ଥିତ ହେବେ। ସେ ବିଭାଗର ଚର୍ଚ୍ଚା ସରିଲା ପରେ ଅନ୍ୟ ବିଭାଗର ଚର୍ଚ୍ଚା ଆରମ୍ଭ ହେଲା ବେଳକୁ ସେମାନେ ସେଠି ଉପସ୍ଥିତ ରହିବେ ନାହିଁ। ତେଣୁ କୌଣସି ସଂଶୋଧନ ହେଇନାହିଁ, କୌଣସି ବ୍ୟବସ୍ଥାର ପରିବର୍ତ୍ତନ ହେଇନାହିଁ। ମୂଳ ବ୍ୟବସ୍ଥା ଯେଉଁଟା ଥିଲା, ଯେଉଁ ବ୍ୟବସ୍ଥାକୁ ନଷ୍ଟ ଭ୍ରଷ୍ଟ କରାହେଇଥିଲା, ଏବେ ପୁନର୍ସ୍ଥାପିତ କରାଯିବ।
ସାର୍, ଆମେ ଆଗରୁ ମଧ୍ୟ ଦେଖିଛୁ ସାର୍, ମନ୍ତ୍ରୀମାନେ କ'ଣ ପ୍ରସ୍ତାବ ଆଲୋଚନା ହେଉଛି ଏଜେଣ୍ଡା ବିଷୟରେ ଜାଣିପାରୁନଥିଲେ, ପଚାରୁଥିଲେ, କହୁଥିଲେ ସଚିବକୁ ପଚାରନ୍ତୁ। ଏଥିରେ ମନ୍ତ୍ରୀଙ୍କୁ ଗୌଣ କରାଯାଇଥିଲା, ଏଥର କିନ୍ତୁ ସଚିବ
ନାଇଁ, ଏଇଟା ବି ଆପଣଙ୍କୁ କହିଦେଉଛି ମୁଁ। ବିଗତ ଦିନରେ ପୂର୍ବ ସରକାର ସମୟରେ କ୍ୟାବିନେଟରେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ବିଭାଗର ପ୍ରସ୍ତାବ ଆସିଥିଲା, ସେ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ତଦୁର୍ଦ୍ଧ ଅଧିକାରୀ ସେମାନେ ହିଁ ବିଷୟଟା ଉପସ୍ଥାପନା କରୁଥିଲେ। ଏବେ ଯେଉଁ ବିଭାଗର ଯେଉଁ ବିଷୟ ଚର୍ଚ୍ଚାକୁ ଆସିବ, ସେଇଟା ସେ ବିଭାଗର ମନ୍ତ୍ରୀ ହିଁ ଉପସ୍ଥାପନା କରିବେ। ଆବଶ୍ୟକ ପଡ଼ିଲେ ସେ ବିଭାଗର ସଚିବ ସେ ଆଲୋଚନାରେ ଆହୁରି 5ଟା ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଯେଉଁମାନେ ସେ ସମୟରେ ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଆପଣ ବାଇଟ୍ ନେଇପାରନ୍ତି, ସେମାନଙ୍କର ଭୂମିକା କିଛି ନଥିଲା। ଏବେ ଧରନ୍ତୁ କୌଣସି ବିଭାଗର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟରେ ଉପସ୍ଥାପନା କରିବା ପାଇଁ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଜାଣୁନଥିଲେ ଯେ ତାଙ୍କର ବିଭାଗର କେଉଁ ପ୍ରସ୍ତାବ କ୍ୟାବିନେଟରେ ଆଲୋଚନା ହେବ। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ୍ ହେବ। 72 ଘଣ୍ଟା ପୂର୍ବରୁ କ୍ୟାବିନେଟର ନୋଟ୍ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚିବ ଏବଂ ସେ ବିଷୟ ଯେତେବେଳେ ଉପସ୍ଥାପନା ହେବ, ସେତେବେଳେ ସେ ବିଭାଗର ଅଧିକାରୀମାନେ ଉପସ୍ଥିତ ହେବେ, ଅନ୍ୟ ସମୟରେ ଉପସ୍ଥିତ ହେବେ ନାହିଁ। ଏବଂ ମନ୍ତ୍ରୀମାନେ ସେ ବିଷୟକୁ ଅଧ୍ୟୟନ କରିକରି କ୍ୟାବିନେଟରେ ଉପସ୍ଥାପନା କାର୍ଯ୍ୟ ମଧ୍ୟ ମନ୍ତ୍ରୀମାନେ କରିବେ। ବ୍ୟବସ୍ଥାକୁ ପୁନର୍ପ୍ରତିଷ୍ଠା କରିବାର ହେଉଛି ସରକାରର କାମ। ସେଥିରେ ସଂସଦୀୟ ଗଣତନ୍ତ୍ରରେ ମନ୍ତ୍ରୀମାନଙ୍କର ମଧ୍ୟ ଭୂମିକା ଅଛି। ସେ ଭୂମିକା ମଧ୍ୟ ତାର ପରିଭାଷା ସ୍ପଷ୍ଟ ଅଛି। ଯେଉଁମାନେ ବ୍ୟୁରୋକ୍ରେସି ଅଛନ୍ତି, ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଭୂମିକା ଅଛି। ବିଧାନସଭାରେ ବିଧାୟକମାନଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଯାହାର କାମ ଯେଉଁଟା, ଯାହା ସମ୍ବିଧାନରେ ଲିପିବଦ୍ଧ, ତାକୁ ଆମେ ପୁନର୍ପ୍ରତିଷ୍ଠା କରୁଛୁ। କୌଣସିଟା ନୂଆ ଜିନିଷ ନୁହଁ, କୌଣସିଟା ପରିବର୍ତ୍ତନ ମଧ୍ୟ ନୁହଁ। କ୍ୟାବିନେଟ୍।
ଚିଟଫଣ୍ଡ ଟଙ୍କା ଫେରସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା କଳିକେଶ ସିଂଦେଓ। ସେ କହିଛନ୍ତି ଯେ ଯେତେବେଳେ ନିର୍ବାଚନ ହେଉଥିଲା, ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବ। ଏବେ କାଗଜପତ୍ର ହଜିଯାଉଛି ବୋଲି କହୁଛନ୍ତି, କିନ୍ତୁ ଡିଜିଟାଲରେ ମଧ୍ୟ ପ୍ରମାଣପତ୍ର ଉପଲବ୍ଧ ରହିଛି। ଲୋକଙ୍କୁ କେଉଁଭଳି ଭାବରେ ଟଙ୍କା ଫେରାଇବେ, ଏବେ ସେମାନଙ୍କର ଦାୟିତ୍ୱ।
Government is a continuous process. ନିଜର ବିଫଳତାକୁ ନେଇକରି ଅନ୍ୟମାନଙ୍କୁ ଦୋଷ ଦେଇକରି ଲାଭ କିଛି ନାହିଁ ନ। ଯଦି ସେ କିଛି କମିଟମେଣ୍ଟ କରିଥିଲେ ଇଲେକ୍ସନରେ ଚିଟଫଣ୍ଡ ପଇସା ଫେରାଇବା ଲାଗି, ସେ କରୁନାହାନ୍ତି। ଆଉ ଯଦି କୌଣସି କାଗଜ ରେକର୍ଡ଼ ନାହିଁ ନ, ରେକର୍ଡ଼ ପାଇବା ଲାଗି କେତେ ଦୂର ସମୟ ଲାଗିବ? ସବୁ ଜିନିଷଟା ଆଜି ଡିଜିଟାଇଜ୍ ହେଇକରି ଅଛି। କମ୍ପାନୀ ମାଧ୍ୟମରେ ଥିବ, ସେ କଷ୍ଟମର ମାଧ୍ୟମରେ ପାଇପାରିବେ। ପରନ୍ତୁ ନିଜର ବିଫଳତାକୁ ଲୁଚେଇବା ଲାଗି ଅନ୍ୟ ଦଳକୁ ନା ଅନ୍ୟ ସରକାରକୁ, ଅତୀତର ସରକାରକୁ ଦୋଷ ଦେଇକି ଲାଭ କିଛି ନାହିଁ। ଦେଖୁନ୍, ଗଭର୍ଣ୍ଣମେଣ୍ଟର ଏଫିସିଏନ୍ସି ପ୍ରୋସେସ୍ ଉପରେ ନାହିଁ, ଆକ୍ସନ୍ ଅନ୍ the ground ଉପରେ ଅଛି। ଆମେ ଦେଖି ଆସିଛୁ, ଦେଢ଼ ବର୍ଷ ହେଲାନି ନୂଆ ବିଜେପି ସରକାର ଓଡ଼ିଶାରେ ଆସିଛି। ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର କଥା ସେମାନେ କହିଛନ୍ତି। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଜିନିଷର ପରିବର୍ତ୍ତନ ହେଇନି। ଯେଉଁ କାମଟା ବି ହେଉଛି ବହୁତ ଡେରିରେ, ନିମ୍ନଲିଖିତ ହିସାବରେ ଆଉ ରାଜନୀତିକ ଉଦ୍ଦେଶ୍ୟ ନେଇକରି କରାହେଉଛି। ତେଣୁ ମୁଁ ଅନୁରୋଧ କରିବି ଏ ସରକାରକୁ କି ମାର୍କେଟିଂ ଗିମିକଟା ବନ୍ଦ କରନ୍ତୁ। ତାର ଜାଗାରେ କେମିତି ଓଡ଼ିଶା ଲୋକଙ୍କର ଭଲ ହେବ, ଓଡ଼ିଶାର ବିକାଶ ହେବ, ତା ଚିନ୍ତା କରନ୍ତୁ। Thank you. Government is.
Chit fund ଟଙ୍କା ଫେରସ୍ତକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବିସ୍ଫୋରକ ବୟାନ ଯାହା ରହିଥିଲା କି ଯେ ଚିଟଫଣ୍ଡର ଯେଉଁ କାଗଜପତ୍ର ରହିଛି ତାହା ମଧ୍ୟ ମିଳୁନାହିଁ ଏବଂ ଯେତେବେଳେ ସମସ୍ତ କାଗଜପତ୍ର ସଂଗ୍ରହ ହେଇଯିବ ସେ ଅନୁଯାୟୀ ନୀତିଗତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ଧ୍ରୁବ ସାହୁ। ସେ କହିଛନ୍ତି, ବିଭିନ୍ନ ପ୍ରକାର ମନଗଢା କାହାଣୀ କହୁଛି ବିଜେପି।
ବର୍ଷେ ଭିତରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଏବଂ ଲୋକମାନଙ୍କୁ ପ୍ରତାରିତ କରିଛି। ମୁଁ ଗୋଟିଏ ଗୋଟିଏ କରି ତାଙ୍କର ଜନସାଧାରଣଙ୍କୁ ପ୍ରତାରଣାର କାହାଣୀ ଆପଣଙ୍କ ଆଗରେ ଥୋଇବି। ପ୍ରଥମେ ସରକାରକୁ ଆସିଲେ, କହିଲେ ଜଗନ୍ନାଥଙ୍କର ଚାରି ଦୁଆର ଖୋଲିବେ, ରତ୍ନଭଣ୍ଡାର ମରାମତି କରିବେ। ଆଜି ରତ୍ନଭଣ୍ଡାରର ଗଣତି ମଣତି ଠିକ୍ସେ କରିପାରିଲେ ନାହିଁ, ତାର ଓଡ଼ିଶା ଜନସାଧାରଣଙ୍କୁ ସଠିକ୍ ତଥ୍ୟ ଦେଇପାରିଲେନି, ଆଉ ମରାମତି ବି ହେଇପାରି ନାହିଁ। ଦ୍ୱିତୀୟରେ ତାପରେ ସୁଭଦ୍ରାକୁ ଆସିବା। ସୁଭଦ୍ରାକୁ କହିଥିଲେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ ଦେବେ। ଆଜି ସେ 5,000 ଟଙ୍କା ଲେଖା ଦୁଇଟି କିସ୍ତିରେ ଦେଉଛନ୍ତି ଏବଂ ତା ମଧ୍ୟ ଓଡ଼ିଶାର ଯେଉଁ ସାଧାରଣ ମହିଳାଙ୍କୁ ଦେଇଛନ୍ତି, ସେ କେତେ କଷ୍ଟରେ ଲାଇନ୍ ଦେଇ କେତେ ଅସୁବିଧାର ସମ୍ମୁଖୀନ ହୋଇ ସେ ମାଆମାନେ ପାଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ତା ସହିତ ଆମେ ଯଦି ମିଶନ ଶକ୍ତିକୁ ଯିବା, ଆଜି ଏ ସରକାର ଷଡ଼ଯନ୍ତ୍ର କରିଛି ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ। CRP, MBK ଏମାନଙ୍କର ଦରମା 9 ମାସ ଧରି ଦେଲେ ନାହିଁ। ବହୁ ପାଟିତୁଣ୍ଡ ଆନ୍ଦୋଳନ କଲା ପରେ କ'ଣ ସେମାନେ ତାଙ୍କର ଦରମା ରିଲିଜ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରିଷ୍ଟ୍ରକ୍ଚରିଂ ନାଁରେ ମିଶନ ଶକ୍ତିକୁ ବନ୍ଦ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ଓଡ଼ିଶା ହାଇକୋର୍ଟର ହସ୍ତକ୍ଷେପ ଫଳରେ ବର୍ତ୍ତମାନ ସେଇଟା ଷ୍ଟେ ଅଛି। ଇଏ ଗଲା ମହିଳାଙ୍କ କଥା। ତାପରେ ସେମାନେ କୃଷକମାନଙ୍କ ପାଇଁ ଆମର 800 ଟଙ୍କାର ଇନପୁଟ୍ ସବସିଡ଼ି ଦେବା କଥା ଘୋଷଣା କଲେ, ତା ମଧ୍ୟ ପ୍ରହସନରେ ପରିଣତ ହେଇଛି। କହିଲେ ଯେ ସବୁ ଯେତେ ଚାଷୀ ରେଜିଷ୍ଟ୍ରେସନ କରିବେ ଆମେ ସମସ୍ତଙ୍କର ଧାନ କିଣିବୁ, କିନ୍ତୁ ପରବର୍ତ୍ତୀ ସମୟରେ ଚିଠି ଗଲା ଯେ କୌଣସି ଚାଷୀ 30 କୁଇଣ୍ଟାଲରୁ ଅଧିକା ଦେଇପାରିବ ନାହିଁ। ତାପରେ ଚାଷୀମାନେ ଯେତିକି ରେଜିଷ୍ଟ୍ରେସନ କରିଥିଲେ ସବୁ ଚାଷୀ ଧାନ ଦେଇପାରିଲେ ନାହିଁ ଏବଂ କଟନୀ ଛଟନୀ ବନ୍ଦ କରିବା କଥା କହିଲେ, କିନ୍ତୁ କଟନୀ ଛଟନୀ କେଉଁଠି 8 କିଲେ, କେଉଁଠି 10 କିଲେ, କେଉଁଠି 12 କିଲେ କଟନୀ ଛଟନୀ ହେଲା। ମିଲରମାନଙ୍କ ସହିତ ସରକାରୀ କଳର ମଧୁଚନ୍ଦ୍ରିକାରେ ଚାଷୀ ଯେତିକି ପଇସା ପକେଟକୁ ଯିବା କଥା ଯାଇପାରିଲେ ନାହିଁ। ଏବଂ ଯେହେତୁ ଏଇଟା ଇନପୁଟ୍ ସବସିଡ଼ି, ଏଇଟା ମିନିମମ୍ ସପୋର୍ଟ ପ୍ରାଇସ୍ ନୁହଁ, ଚାଷୀଙ୍କ ପକେଟକୁ ସବୁ ପଇସା ଯାଇପାରିଲା ନାହିଁ। ଇଏ ହେଲା ଚାଷୀମାନଙ୍କ କଥା। ମୁଁ ଆଇନ ଶୃଙ୍ଖଳାକୁ ଆସିବି। ପ୍ରତିଦିନ ଆପଣମାନେ ଦେଖିବେ ଆପଣମାନଙ୍କ ଗଣମାଧ୍ୟମରେ ମହିଳା ହିଂସା, ନାବାଳିକା ଧର୍ଷଣ, ଆଦିବାସୀ ମହିଳାଙ୍କୁ ବିଷ୍ଠା ଖୋଇବା, ଇଏ କଥା ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ସେ ଭରତପୁର ଥାନା କଥାର ରିପୋର୍ଟ ହେଉ ବା ଏବଂ ଜଗନ୍ନାଥ ବଳଭଦ୍ର ପଡ଼ିଯିବା ରଥ ଘଟଣାର ରିପୋର୍ଟ ହେଉ, କୌଣସି ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ, ଏ ସରକାର ଦେଇପାରିଲେ ନାହିଁ। ବର୍ତ୍ତମାନ ଏ ସରକାରରେ ଆମେ ଯଦି ଯିବା ପୁଣି ପୋଲାଭରମ ମହାନଦୀ କଥା ଯିବା, ଏ ଡବଲ ଇଞ୍ଜିନ୍ ଟ୍ରିପଲ୍ ଇଞ୍ଜିନ୍ର ସରକାର କହିକି ବାହାଦୁରୀ ମାରୁଛନ୍ତି। ପୋଲାଭରମରେ ବର୍ତ୍ତମାନ ଆଦିବାସୀ ଅଞ୍ଚଳ, ମାଲକାନଗିରି ମୋଟୁ ଅଞ୍ଚଳ ବୁଡ଼ି ଯାଉଛି, ବୁଡ଼ିଯିବ ଏବଂ ଆନ୍ଧ୍ର ସରକାର ଗୋଟିଏ ପରେ ଗୋଟିଏ କନଷ୍ଟ୍ରକ୍ସନ୍ ୱାର୍କ କରିଚାଲିଛନ୍ତି। ଓଡ଼ିଶା ସରକାର ବେଫିକର, ଯେମିତି ଆତ୍ମସମର୍ପଣ କରିଛନ୍ତି ଆନ୍ଧ୍ର ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ। ଏମାନେ 20 20ଟା MP ଥାଇ ବି କିଛି ପାଟି ଖୋଲି ପାରୁନାହାନ୍ତି। ମହାନଦୀ କ୍ଷେତ୍ରରେ କହିଲେ ଆମେ ମହାନଦୀର ଜଳ ସମସ୍ୟା ସମାଧାନ କରିଦେବୁ।
ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ବଜେଟରେ ରଖିଲେ ମହାନଦୀ ତଟରେ ସେ ନୌକା ବିହାର କରିବେ ବୋଲି ପଇସା ରଖିଲେ। ଆରେ ମହାନଦୀରେ ତ ପାଣି ନାହିଁ, କି ନୌକା ବିହାର ହେବ? ବର୍ତ୍ତମାନ ଛତିଶଗଡ଼ ଦାଦାଗିରି ଦେଖାଉଛି, ଏମାନେ ଆତ୍ମସମର୍ପଣ ତାଙ୍କ ସହିତ। ବର୍ଷେ ଭିତରେ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ।
ସଂରକ୍ଷଣ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ପଛୁଆ ବର୍ଗଙ୍କୁ ବିଭିନ୍ନ କ୍ଷେତ୍ରରେ 11.2% ସଂରକ୍ଷଣ ଦିଆଯାଇଛି ଏବଂ ଏଥିସହିତ କଂଗ୍ରେସ ବିଜେଡି ଉପରେ ବର୍ଷିବା ସହିତ ସେ କହିଲେ ଯେ ମନୋଭାବ ଅଭାବରୁ କଂଗ୍ରେସ ଏବଂ ବିଜେଡି ଏହିଭଳି ସଂରକ୍ଷଣ ଦେଇପାରିନଥିଲେ, ଯାହାକି ଆମ ସରକାର ଆସିବା ପରେ ଏଭଳି ସଂରକ୍ଷଣ ଦିଆଯାଇଛି।
ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଓବିସି ମୋର୍ଚ୍ଚାର ଆମ ରାଜ୍ୟର ସଭାପତି ସୁରତ ଭାଇ ଅଛନ୍ତି, ସୁଜିତ ଭାଇ ମିଡ଼ିଆ ବିଷୟ ଦେଖୁଛନ୍ତି, ଅନିଲ ଭାଇ ସଞ୍ଚାଳନ କରୁଛନ୍ତି ଆମ ପ୍ରବକ୍ତା। ଏ ବିଷୟରେ ଆମର ଗୋଟିଏ ସମ୍ବାଦଦାତା ସମ୍ମିଳନୀ ଆମ ଓବିସି ମୋର୍ଚ୍ଚା ସଭାପତି 14 ତାରିଖ କ୍ୟାବିନେଟ୍ ପରେ 15 ତାରିଖ ଦିନ ଏଠି ଆପଣଙ୍କ ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଜି ମୁଁ ବି ସେଇ ଲାଇନ୍ ଦୋହରେଇବି ଯେ ଆମେ 2024 ମସିହା ସଂକଳ୍ପ ପତ୍ରରେ ପଛୁଆ ବର୍ଗ ବାବଦରେ ଆମେ ଯେଉଁ ଯେଉଁ ବିଷୟ କହିଥିଲୁ, ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଯେ ବିଷୟକୁ ସିଏ ସରକାର ପୁରିବାର ଗୋଟେ ବର୍ଷ ପୁରିବାର ପୂର୍ବରୁ ସେ ଏଭଳି ଏକ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି, ଯେଉଁଟାକି ଲମ୍ବା ସମୟ ଧରି ଲୋକଙ୍କ ମନରେ ଥିଲା ଏବଂ ଓଡ଼ିଶାରେ ପଛୁଆ ବର୍ଗ ଲୋକଙ୍କର ସଂଖ୍ୟା 54 ଭାଗ। ବିଭିନ୍ନ ଦୃଷ୍ଟିକୋଣରୁ ଆମେ 27 ଭାଗ ସାମ୍ବିଧାନିକ ବ୍ୟବସ୍ଥା ଥିଲେ ବି ଆମେ ଯେହେତୁ ଅନୁସୂଚିତ ଜନଜାତିର 22.25 ଏବଂ ଅନୁସୂଚିତ ଜାତିର 16, 16.50 ଏବଂ 50%ରୁ ସର୍ବୋଚ୍ଚ ନ୍ୟାୟାଳୟ କହିଲେ 50% ସିଲିଂ, ତା ଉପରକୁ ରିଜର୍ଭେସନ ଦେଇ ହେବ ନାହିଁ। ତେଣୁ ଆମକୁ 11.25 ବ୍ୟବସ୍ଥା ଆମ ପାଖରେ ଥିଲା ଏବଂ ସେତିକି ସେଟାକୁ ପୁରା କରିଛନ୍ତି ଆମ ରାଜ୍ୟ ସରକାର। ଏବଂ ଏଥିରେ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଆମ ସରକାର ସଂକଳ୍ପ ନେଇଥିଲେ ଏବଂ ସଂକଳ୍ପରେ ଉଲ୍ଲେଖ କରାହେଇଥିଲା, ଆମ ଦଳ କରିଥିଲା ଏବଂ ସରକାର ଆସିଲେ ଆମେ କାମ କରିବୁ, ଏ କାର୍ଯ୍ୟକୁ ଆମେ କରିଛୁ। ଏବଂ ଆମେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକୁ 2018 ମସିହାରେ ସାମ୍ବିଧାନିକ ମର୍ଯ୍ୟାଦା ଦେଇଥିଲେ। ସମ୍ବିଧାନର ଯଦି ଓବିସି କମିଶନ ଥିଲା, କିନ୍ତୁ ତାର କ୍ଷମତା ନଥିଲା, ଦାୟିତ୍ୱ ନଥିଲା, ତାକୁ ପ୍ରଥମ ଥର ପାଇଁ ଦେଇଥିଲେ ଓବିସି ମାନଙ୍କୁ ପଛୁଆ ବର୍ଗ କମିଶନ ଏବଂ ତାର ପୂର୍ଣ୍ଣ କ୍ଷମତା, ସାମ୍ବିଧାନିକ କ୍ଷମତା ତାକୁ ଅର୍ପଣ କରାଯାଇଥିଲା। ଆଜି ଆମେ ଯେଉଁ ବିଷୟରେ ଆମେ ଆମର ସମାଜର ସବୁ ସ୍ତର ତଳ ପାହାଚରେ ଥିବା ଲୋକ ସମସ୍ତେ ସମାନ ସ୍ତରକୁ ଆସନ୍ତୁ। ଆଜି ଲମ୍ବା ସମୟ ଧରି ସେମାନେ ସମାନ ସ୍ତରକୁ ଆସିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସରକାରର ଦାୟିତ୍ୱ ରହୁଛି। ସରକାର ସମସ୍ତଙ୍କ ପାଇଁ ଯେଉଁମାନେ ପଛରେ ଅଛନ୍ତି, ତଳେ ଅଛନ୍ତି, ତାଙ୍କୁ ସାଙ୍ଗରେ ଆଣିବେ। ଏବଂ ସେଥିପାଇଁ ଆମେ ଯେଉଁ ଦୃଢ଼ତାର ସହିତ ଏକଥାକୁ ଆମେ ବିଚାର ବିମର୍ଶ କରିଥିଲୁ ଦଳ ଭିତରେ। ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଓବିସି ମୋର୍ଚ୍ଚାର ଆମ ରାଜ୍ୟର ସଭାପତି ସୁରତ ଭାଇ ଅଛନ୍ତି, ସୁଜିତ ଭାଇ ମିଡ଼ିଆ ବିଷୟ ଦେଖୁଛନ୍ତି, ଅନିଲ ଭାଇ।
ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବରଞ୍ଜନ ତ୍ରିପାଠୀ। ସେ କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କର କୌଣସି ବିଭାଗ ସହ କୌଣସି ବିଭାଗର ତାଳମେଳ ରହୁନାହିଁ। ଇଏ ବିଜେପି ସରକାର ନୁହେଁ ବରଂ ବିଚିତ୍ର ସରକାର, କାରଣ ଯେତେବେଳେ ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ପାଇନି, ସେପଟେ ଯୁକ୍ତ 3 ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଯାଉଛି।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପରେ ଯେଉଁ ସରକାର ଦାୟିତ୍ୱ ନେଲା, ଏ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, ଏ ବିଚିତ୍ର ଜନତା ପାର୍ଟିର ସରକାର। କୌଣସି ବିଭାଗର କୌଣସି ବିଭାଗ ସହିତ କୌଣସି ସମନ୍ୱୟ ନାହିଁ, ତାଳମେଳ ନାହିଁ। ବାରମ୍ବାର ନିଷ୍ପତ୍ତି ନେଇ ନିଷ୍ପତ୍ତିକୁ ପୁଣି ଥରେ ତାକୁ ସଂଶୋଧିତ କରି ସଠିକ କରିବା ଏ ହେଉଛି ଏ ସରକାରର ଗୋଟେ ପ୍ରଥମ ଚରିତ୍ର। ଆପଣ ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ଆମେ ଶିକ୍ଷା ଅଧିକା ଗୁଣାତ୍ମକ କରିବା ପାଇଁ ନୂତନ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, କିଭଳି ହାସ୍ୟାସ୍ପଦ ଘଟଣା ଘଟୁଛି ସମାଜରେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏ ସରକାର ଜମା ହେଲେ ତତ୍ପର ନାହାନ୍ତି। ନହେଲେ ଏଭଳି ବିରଳ ଘଟଣା, ଆଜି 20 ମେ, ମାସେ ହେଲାଣି ନୋଟିଫିକେସନ ପ୍ରକାଶ ହେଇଥିଲା, ଆଜି ହେଉଛି ଶେଷ ତାରିଖ +3ର ଫର୍ମ ଫିଲ୍ଅପ୍ ପାଇଁ, କିନ୍ତୁ ଦେଖିବେ ଓଡ଼ିଶାରେ +2 ରେଜଲ୍ଟ ହେଲେ ପରିପ୍ରକାଶ ହେଇନି। ଇଏ ଏକ ହାସ୍ୟାସ୍ପଦ ଘଟଣା। ଏମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଜମା ହେଲେ ଯତ୍ନବାନ ନୁହେଁ। ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବାକୁ ଚାହୁଁଛନ୍ତି। ନହେଲେ ଏଭଳି ହାସ୍ୟାସ୍ପଦ ଘଟଣା କେବେ ହେଲେ ଦେଖିବାକୁ ମିଳିନଥାନ୍ତା। +2 ରେଜଲ୍ଟ ବାହାରିନି, କିନ୍ତୁ +3ର ନାମ ଲେଖାର ଆଜି ଶେଷ ତାରିଖ କହୁଛି 20 ମେ। ଏ କେଉଁଭଳି ଘଟଣା? ମୁଁ ସରକାରଙ୍କ ପାଖରେ ଦୃଢ଼ ଭାବେ ଦାବି କରିବାକୁ ଚାହିଁବି, ଏଭଳି ଏକ ଭାରାକ୍ରାନ୍ତ ମାନସିକ ଦୁଶ୍ଚିନ୍ତାରେ ଓଡ଼ିଶାର ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏଭଳି ଭାବେ ତାଙ୍କ ଉପରେ ମେଣ୍ଟାଲ ପ୍ରେସର ନ ପକାନ୍ତୁ। କାଲି ଯେତେବେଳେ କିଛି ଅସୁବିଧା ପରିସ୍ଥିତି ହେବ, କିଛି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଦାୟୀ ନିଶ୍ଚିତ ଭାବେ ଓଡ଼ିଶା ସରକାର ରହିବେ। ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୋର ଦାବି ରହିବ, ସେମାନେ ଯଥାଶୀଘ୍ର, ଆଜି ଲାଷ୍ଟ ଡେଟ୍ର ସମୟ ଥିଲା 11:45 ସୁଦ୍ଧା ଫର୍ମ ଫିଲ୍ଅପ୍ କରିବେ, ବର୍ତ୍ତମାନ ସମୟ କେତେଟା ହେଲାଣି? ସରକାର କେତେବେଳେ ନିଷ୍ପତ୍ତି ପୁଣି ନେବେ ଡେଟ୍ ଏକ୍ସଟେନସନ କରିବା ପାଇଁ? କ'ଣ ପାଇଁ ସରକାର ଭିତରେ ବିଭିନ୍ନ ବିଭାଗ ଭିତରେ ତାଳମେଳ ରହୁନି, ତାଙ୍କ ଭିତରେ ସମନ୍ୱୟ ନାହିଁ? କାହିଁକି ନା ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି ସେମାନେ ସିରିୟସ୍ ନୁହେଁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବାକୁ ଚାହେଁ। ଆଉ ଗୋଟେ ଛୋଟ ନଜିର ଯୋଉଟା ରହିଛି, ଦଶମ ଏବଂ +2ର CBSE ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବରଗଡ଼ରେ ଯେଉଁ 6 ଗୋଟି ଶିକ୍ଷାନୁଷ୍ଠାନ ରହିଛି, ଆଜି ପର୍ଯ୍ୟନ୍ତ ପ୍ରକାଶ ହେଇନି। ସେ ପିଲାମାନେ ତାଙ୍କର ଅଭିଭାବକ ଅଭିଭାବିକାମାନେ ବିଭିନ୍ନ ଫୋରମକୁ ଯାଇକି ଏ କଥା ଦାବି ଉପସ୍ଥାପନ କଲେ ମଧ୍ୟ ତାଙ୍କୁ ସନ୍ତୋଷଜନକ ଉତ୍ତର ବିଭାଗ ତରଫରୁ ମିଳିପାରୁନି। ଖୁବ୍ ଶୀଘ୍ର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆ ଦ୍ୱାରା ସେମାନେ ପୀଡ଼ିତ ହେବାକୁ ଯାଉଛନ୍ତି। ସେମାନେ ଗୋଟେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ସେମାନେ ପରୀକ୍ଷା ଦେଲେ, ପରୀକ୍ଷାର ରେଜଲ୍ଟ, CBSEର ରେଜଲ୍ଟ ଦଶମ ଏବଂ +2ର ପ୍ରକାଶ ପାଇଲା, କିନ୍ତୁ ହ୍ୱେରାଜ ବରଗଡ଼ ଜିଲ୍ଲାର ଯେଉଁମାନେ ଆଦର୍ଶ ବିଦ୍ୟାଳୟ, 4ଟି ଆଦର୍ଶ ବିଦ୍ୟାଳୟ ରହିଛି, 2ଟି ପ୍ରାଇଭେଟ ଇନଷ୍ଟିଚ୍ୟୁସନ ରହିଛି, ସେ 6ଟି କଲେଜର ରେଜଲ୍ଟ ୱିଥହେଲ୍ଡ ହେଇକି ରହିଲା। ତାର କାରଣ କ'ଣ? ସେଠି କ'ଣ ସମସ୍ୟା ରହିଛି? 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବରଗଡ଼ ଜିଲ୍ଲାର ସେମାନେ ମାନସିକ ଭାରାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ସରକାର ଜଲ୍ଦି ଏଥିରେ ହସ୍ତକ୍ଷେପ କରି ମଧ୍ୟ ଇଣ୍ଟରଭିନ୍ କରିକି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳର ଯାହା ମୂଳ ଆଇଡିଓଲୋଜି ରହୁଛି, ଯାହା ମୂଳ ବିଚାର ରହୁଛି, ସାମାଜିକ ନ୍ୟାୟକୁ କେମିତି ପ୍ରତିପାଦିତ କରାଯାଇପାରିବ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧତା ରହିଛି ଏବଂ ଅଙ୍ଗୀକାରବଦ୍ଧ ମଧ୍ୟ ରହିଛି। ଆସନ୍ତା କାଲି ଯେଉଁ ଗଣଧାରଣା ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ବହୁତ ସଂଖ୍ୟାରେ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଆମର ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପରେ ଯେଉଁ ସରକାର ଦାୟିତ୍ୱ ନେଲା, ଏ ଭାରତୀୟ ଜନତା
ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଯେ 2 ଦିନ ଭିତରେ ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହିତ ଯୁକ୍ତ 3ର ଆବେଦନ ଅବଧି ଶେଷ ହେଉଥିବା ବେଳେ ସେ କହିଛନ୍ତି, ଏନେଇ ଉଚ୍ଚଶିକ୍ଷା ବିଭାଗକୁ ନିବେଦନ କରାଯିବ ଯେ ସମୟସୀମାକୁ ବୃଦ୍ଧି କରିବା ପାଇଁ।
ଯୁକ୍ତ 2 ପରୀକ୍ଷା ଫଳ ଅତି ଶୀଘ୍ର, ଭେରି ସୁନ୍ ବାହାରିବ, ଦିନେ 2 ଦିନ ଭିତରେ ଆଶା କରୁଛୁ। ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ତାର ପ୍ରକାଶ କରିବୁ, ଘୋଷଣା କରିବୁ, ଆପଣମାନେ ସମସ୍ତେ ଜାଣିବେ। ଏଥିରେ କୌଣସି ପ୍ରକାର ଆଉ ବିଳମ୍ବ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଦିନେ 2 ଦିନ ଭିତରେ ନିଶ୍ଚୟ ଏହାର ପ୍ରକାଶ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ଯୁକ୍ତ 3 ଆବେଦନ ପାଇଁ ପ୍ରକ୍ରିୟା ଶେଷ ହେଉଛି ବା ଆପ୍ଲିକେସନ ଶେଷ ଦିନ ଆଜି। ତ ଯେହେତୁ ଯୁକ୍ତ 2 ରେଜଲ୍ଟ ବାହାରିନି, ଅନେକ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ୟାକୁ ଏକ୍ସଟେଣ୍ଡ କରାଯିବ କି ଉଚ୍ଚଶିକ୍ଷାକୁ ପରାମର୍ଶ ଦିଆଯିବ କିଛି ଗଣଶିକ୍ଷା ବିଭାଗ ପକ୍ଷରୁ?
ଦେଖିବା, ଆମେ ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ ସହିତ ଆମେ କଥା ହେବ ଆଉ ଏକ୍ସଟେନସନ୍ କରିବା ପାଇଁ ବି ତାଙ୍କୁ ନିବେଦନ କରିବା। ଯଦି ପିଲାମାନଙ୍କର ଅସୁବିଧା ହେବ ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ସାର୍, ଗଣଶିକ୍ଷା ବିଭାଗ ଏଥର ଗୋଟେ ରେକର୍ଡ କଲା। ପୂର୍ବ ସରକାର ଯେମିତି ମାଟ୍ରିକ ପରୀକ୍ଷା ବିଳମ୍ବରେ ବାହାର କରନ୍ତି, କିନ୍ତୁ CBSE, ISCSE ତୁଳନାରେ ମାଟ୍ରିକ ପରୀକ୍ଷା ସବୁଠୁ ଆଗରେ ପ୍ରକାଶ ପାଇଲା, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା କାହିଁ ବିଳମ୍ବ?
ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଦିନେ ଦୁଇ ଦିନ ଭିତରେ ଆମେ କରିବୁ। କିନ୍ତୁ ଟେନ୍ଥ ଏକ୍ଜାମର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ।
ଗୁରୁବାର ଦିନ ବାହାର କରିବେ, ମୋଷ୍ଟ ପ୍ରୋବାବଲି ଗୁରୁବାର।
ଭେରି ସୁନ୍।
ଆଜ୍ଞା, କିନ୍ତୁ ଯେଉଁ ପିଲାମାନେ ଗୋଟେ ଚିନ୍ତିତ ଅଛନ୍ତି, ପରିବାର ବର୍ଗ ମଧ୍ୟ, ଅଭିଭାବକମାନେ ଚିନ୍ତାରେ ଅଛନ୍ତି, ପିଲା କେମିତି ଆବେଦନ କରିବେ, ତାକୁ ନେଇ କ'ଣ କହିବେ? ଅଭିଭାବକମାନଙ୍କୁ କ'ଣ ନିବେଦନ କରିବେ ବା କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେମାନଙ୍କର ନିଶ୍ଚୟ ଅସୁବିଧାକୁ ବିଚାର କରାଯିବ। ତା ପାଇଁ ଆମେ ସମସ୍ତେ ଚିନ୍ତିତ, ଯେମିତିକି ପିଲାମାନଙ୍କର ବାକି କାହାରି ବି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ନିଶ୍ଚୟ ଆମ ସରକାର ଚିନ୍ତା କରିବୁ। ଯୁକ୍ତ ଦୁଇ ପରୀକ୍ଷା ଫଳ।
କୋଟିଆ ବିବାଦର ଯଦି କୌଣସି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ କୋଟିଆର କିଛି ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଦାବି କରିବେ ଜୟରାମ ପାଙ୍ଗି। ତେବେ ସେ ନେଇ ପ୍ରତିକ୍ରିୟା ରଖିଥିବା ବେଳେ ଏକଥା ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଏହାର ନେତୃତ୍ୱ ମଧ୍ୟ ନିଜେ ନେବେ।
କୋଟିଆ ପାଇଁ ଯଦି ସମାଧାନ କିଛି ନ କରନ୍ତି, ଦରକାର ପଡ଼ିଲେ କୌଣସି ରାଜନୈତିକ ଦଳ ରହିବିନି, ଦଣ୍ଡକାରଣ୍ୟ ରାଜ୍ୟ କରିବୁ। ମୋ ତରଫରୁ ସିଧାସଳଖ ମୁଁ କହୁଛି, ମୁଁ ବର୍ତ୍ତମାନ କଂଗ୍ରେସ ଦଳରେ ଥିଲେ ମଧ୍ୟ ଯଦି କୋଟିଆକୁ ଯଦି ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଯଦି ନ କରିପାରନ୍ତି, ଆମ ଓଡ଼ିଶାକୁ ନ ଦିଅନ୍ତି, ଆଣି ନ ଦିଅନ୍ତି, ସମାଧାନ ନ କରନ୍ତି, ତାହେଲେ ଏକମାତ୍ର ବାଟ ଅଛି ଆନ୍ଧ୍ରାର ଦୁଇଟା ଜିଲ୍ଲା ଏବଂ ଆମ କୋରାପୁଟ ଜିଲ୍ଲାର 4 5ଟା 6ଟା ଜିଲ୍ଲା ମିଶିକିରି ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନେ ଆନ୍ଦୋଳନ କରିବୁ, ଦାବି କରିବୁ। ସେଟା ହିଁ ଶେଷ ନିଷ୍ପତ୍ତି, ତାହେଲେ ହିଁ ସମାଧାନ ହେବ।
ଆପଣ ନେତୃତ୍ୱ ନେବେ?
ଯେତି ମୁଁ ନିଜେ ନେତୃତ୍ୱ ନେବି, ମୁଁ ଦରକାର ପଡ଼ିଲେ ସବୁ ରାଜନୀତି ଦଳ ଛାଡ଼ି ମଧ୍ୟ ମୁଁ ଏଗୁଟା କାମରେ ଲାଗିବି ଭବିଷ୍ୟତ ପାଇଁ।
ଆପଣ ନେତୃତ୍ୱ ନେବେ? ଏଟା ତ ଆପଣ ଆଗରୁ ମଧ୍ୟ କରିଥିଲେ।
ନାଇଁ, କରିଥିଲି, କିନ୍ତୁ ସେଟା ଦଳରେ ଥାଇକିରି କରିଥିଲୁ। ଦଳରେ ଥିଲେ କ'ଣ ହେବ ନା, ଯେତିକି ଆମର ମାନେ ଦଳୀୟ ମନୋଭାବ ରହିଯାଉଛି ନା, କିଛି ତାଙ୍କର ମତ ନେବା ପଡ଼ୁଛି, କିଛି ମାନେ ଅନୁମତି ନେବା ପଡ଼ୁଛି। ତେଣୁ ଆମେ ଏସବୁ ନ କରି ଯଦି ମାନେ ଆପଣଙ୍କ କୋଟିଆ ଯଦି ସମାଧାନ ନହେଲା, ଏକମାତ୍ର ବାଟ ହେଉଛି ଆମେ ଏଠି ଗୋଟେ ରାଜ୍ୟ ମାନେ ସ୍ୱତନ୍ତ୍ର ରାଜ୍ୟ ବନାଇବା ପାଇଁ ବାଧ୍ୟ। ଆପଣ ଏତିକି ମନେ ରଖିଥାନ୍ତୁ, ଆନ୍ଧ୍ରାର ଦୁଇଟା ଜିଲ୍ଲା ହେଉଛି ଟୋଟାଲି ମୋ ଆଦିବାସୀ ଲୋକ, ମୋ ବିଶେଷ କରି ମୋ ଜାତିର ଲୋକ 80% ଅଛନ୍ତି, 70 to 80% ଅଛନ୍ତି।
ରାଜି ହେଉଛନ୍ତି
ଆପଣଙ୍କର ପାର୍ବତୀପୁରମ ଜିଲ୍ଲା ଯେଉଁଟାକି ମାନ୍ୟମ ଜିଲ୍ଲା କହୁଛନ୍ତି, ଆଉ ଗୋଟେ ହେଲା ଆପଣଙ୍କର ପାଡ଼େରୁ ଜିଲ୍ଲା କ'ଣ କହୁଛନ୍ତି ସୀତାମ ରାଜୁ ଏରିଆଟା।
ଆଉ ଏଇ ଓଡ଼ିଶାର କୋଉ କୋଉ ଜିଲ୍ଲା ଯିବେ?
ଆମର ହେଲା ଅବିଭକ୍ତ କୋରାପୁଟ 4, ଗଜପତି ଆଉ ଆମର କନ୍ଧମାଳ। ଯଦି କନ୍ଧମାଳ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଇଏ ନିଶ୍ଚିତ ଆମର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟର ଯେଉଁ ମାନେ ଗଣ୍ଡଗୋଳ ହେଉଛି, ବିବାଦ ହେଉଛି, ତେଣୁ ଆମର ହେଉଛି ଦେଖନ୍ତୁ, ଏଇ ଯେ ମୁଁ ଅତି କ୍ଷୋଭର ସହିତ ଦୁଃଖର ସହିତ କହିବି, କୋଟିଆ ପଞ୍ଚାୟତ ହେଉଛି ଜୟରାମ ପାଙ୍ଗିର ନିଜର ଜନ୍ମସ୍ଥାନ ପଞ୍ଚାୟତ। ସେ ଜାଗାରେ ଯେଉଁ ହିସାବରେ ଆମଠୁ ଆପଣମାନେ ମତାମତ ନେବା କଥା ମିଡ଼ିଆ ତରଫରୁ, ସେଇଟା ଆପଣମାନେ ନିଜେ ବି କରୁନାହାନ୍ତି। ତେଣୁ ଆମେ କେମିତି କହିବୁ? ମୁଁ ଯେତିକି ଜାଣିଛି କୋଟିଆ ସମ୍ପର୍କରେ ଅନ୍ୟ କେହି ବି ଜାଣିନାହାନ୍ତି। ଯେହେତୁ ଆରମ୍ଭରୁ ମୋ ବାପା ଯେତେବେଳେ ବିଧାୟକ ଥିଲେ 1961-62, ସେତେବେଳୁ ଏ ଘଟଣା ଆରମ୍ଭ ହେଇଛି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଆମର କୋଟିଆ ବିବାଦ ଆରମ୍ଭ ହେଇଛି ଏବଂ 1968 ମସିହାରେ କୋର୍ଟକୁ ଯାଇଛି ସେଟା। କିନ୍ତୁ ସେ କ୍ଷେତ୍ରରେ ଆମେ କୋଟିଆ ପାଇଁ ଆମେ କ'ଣ କରିବୁ, କ'ଣ ହେଲେ କ'ଣ ହେବ, ଆମେ ଯେତିକି ଜାଣିଛୁ ଏବଂ ତାକୁ ଯଦି ଆମେ ସରକାର ଯଦି ଶୁଣନ୍ତେ ତ ସମାଧାନ ବି ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମାଧାନ ନା କେନ୍ଦ୍ର ନା ରାଜ୍ୟ କରିପାରିବ ନାହିଁ।
କଂଗ୍ରେସର
ମୁଁ ଏବେ ଗୋଟେ କଂଗ୍ରେସ ଦଳରେ ଆସିଛି, ବର୍ତ୍ତମାନ କଂଗ୍ରେସ ତ ବିରୋଧୀ ଦଳ ହିସାବରେ ନା, ଆମେ ବିରୋଧୀ ଦଳ ହିସାବରେ ଦାବି କରିବେ ଆମ ରାଜ୍ୟ କଂଗ୍ରେସ ତରଫରୁ, ଆମ କେନ୍ଦ୍ର ମଧ୍ୟ ଜଣାଇବୁ। କିନ୍ତୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଏଇ ସରକାର ସମୟରେ ଯଦି କୋଟିଆ ଯଦି କିଛି ମାନେ ସମାଧାନ ନ ହେବ, କେବେ ବି ହେଇପାରିବନି। କାରଣ ଟ୍ରିପଲ ଯେହେତୁ ଆନ୍ଧ୍ରା ମଧ୍ୟ ସମର୍ଥନ ବିଜେପିକୁ, କୋଟିଆ ପାଇଁ ଯଦି।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି, ଯେତେବେଳେ ନିର୍ବାଚନ ରହିଥିଲା ବିଜେପି ସରକାର କହିଥିଲା ଯେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବ। ତେବେ ଏବେ କାଗଜ ହଜିଗଲେ ବି କେମିତି କାଗଜ ଖୋଜିବ ଏବଂ ଲୋକଙ୍କୁ ଟଙ୍କା ଫେରସ୍ତ କରିବ, ଏହା ସେମାନଙ୍କର ଦାୟିତ୍ୱ। କେବଳ 24 ବର୍ଷର ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ।
ନବୀନ ବାବୁଙ୍କ ସରକାର ହଜେଇ ଦେଇଛି।
ଆପଣ ଦେଖନ୍ତୁ, ସେମାନେ ବର୍ଷେ ପୂରିବାକୁ ଯାଉଛି ଆଗାମୀ 12 ତାରିଖ ଦିନ, ଜୁନ 12 ତାରିଖରେ। ସେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି, ସିଏ ଆଗ ସେ ଉତ୍ତର ରଖିସାରନ୍ତୁ ଏବଂ ଆମେ ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନ ପଚାରିବାର ଅଛି, ପଚାରିବୁ। ଟିକେ ଧୈର୍ଯ୍ୟ ଧରନ୍ତୁ।
ସେ ଚିଟଫଣ୍ଡ କାଗଜ ମିଳୁନି ସେମାନଙ୍କୁ, କହିଥିଲେ 3 ମାସ 4 ମାସ।
ସେଇଟା ତାଙ୍କର ନିର୍ବାଚନ ଇସ୍ତାହାର ଭିତରେ ଥିଲା। ଆମେ ଜରୁର ପ୍ରଶ୍ନ ପଚାରିବୁ, ଅପେକ୍ଷା କରନ୍ତୁ।
ସେ କହିଥିଲେ ଯେ ଆପଣ ସରକାର କୁଆଡ଼େ ସେ କାଗଜକୁ ଗାୟବ କରିଦେଇଛନ୍ତି।
ବର୍ଷେ ହେଲା ସରକାର ଅଛି, ଦାୟିତ୍ୱ ତାଙ୍କର।
ନିଜ କାନ୍ଧରୁ ଜୁଆଳି ଖସିକି ଅନ୍ୟ ଉପରକୁ ଠେଲିଦେବା ଠିକ ନୁହଁ। ଯିଏ ସରକାର ସିଏ ଉତ୍ତର ଦେବ, ସେ ଖୋଜିକି ବାହାର କରିବେ, ତାଙ୍କର କ'ଣ କରିବା ଅଛି ସେ କରନ୍ତୁ। ସବୁ କଥା 24 ବର୍ଷ, ତାହେଲେ ତମେ ସରକାରକୁ ଆସିଲ କାହିଁକି? ଲୋକ ତମକୁ ଭରସା କଲେ, ସରକାରକୁ ଆଣିଲେ। ଯୋଉଟା କରିପାରୁଛ ବାହାଦୁରୀ ଦେଖୁଛ, ଯୋଉଟା କରିପାରୁନ ସେଟା 24 ବର୍ଷ ହେଲା ହେଇନି, ଆମେ କ'ଣ ପାରୁନୁ। ତମର ଅକ୍ଷମତା କାହିଁ ପ୍ରକାଶ କରୁଛ? ଆସନ୍ତାକାଲି 21 ତାରିଖ ମେ ମାସ ବୁଧବାର ଦିନ ସକାଳ 9ଟାରୁ ରାଜଭବନ ସମ୍ମୁଖରେ ଗଣଧାରଣା ଦିଆଯିବ ଏବଂ ତାପରେ ନେତୃବୃନ୍ଦ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଦାବି ରଖିବେ ଯେ ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ ଓବିସି ମାନଙ୍କୁ ଯେଉଁ 0 ମିଳୁଛି ତାକୁ ତୁରନ୍ତ 27% କରାଯାଉ ଏବଂ ଏସ୍ସି ଏସ୍ଟିଙ୍କୁ ଯେଉଁ 20% ମିଳୁଛି ତାକୁ 38.75% କରାଯାଉ। ଯଦି ସରକାର ଏ ଦାବିକୁ ଗ୍ରହଣ ନ କରିବେ, ଆସନ୍ତାକାଲି ଆନ୍ଦୋଳନର ଅୟାରମ୍ଭ, ତାପରେ ବିଭିନ୍ନ ଜାଗାରେ ତୀବ୍ର ଆନ୍ଦୋଳନ ହେବ। ସେଇଥିପାଇଁ ଆମେ ସରକାରଙ୍କୁ ଆହ୍ୱାନ ଜଣାଉଛୁ, ତୁରନ୍ତ ଏ ଦାବିକୁ ମାନି ନିଅନ୍ତୁ ଏବଂ ଓଡ଼ିଶାର 54 ଭାଗ ଓବିସି, 38 ବା 39% ହେଉଛନ୍ତି ଏସ୍ସି ଏସ୍ଟି, ତାଙ୍କ କଥା ବୁଝନ୍ତୁ। ଆପଣ ଦେଖନ୍ତୁ, ସେମାନେ ବର୍ଷେ ପୂରିବାକୁ ଯାଉଛି ଆଗାମୀ 12 ତାରିଖ ଦିନ, ଜୁନ 12 ତାରିଖରେ। ସେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି, ସେ ଆଗ ସେ।
ଜେନେଭାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଯେଉଁ ଅଧିବେଶନ ରହିଛି, 77ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ସୁସ୍ଥ ବିଶ୍ୱ ପାଇଁକି ଏକୀକୃତ ଦୃଷ୍ଟିକୋଣ ଏବଂ ସହଯୋଗିତା ଉପରେ ଏହା ନିର୍ଭର କରେ।
The future of a healthy world depends on inclusion, integrated vision and collaboration. Friends, inclusion is at the core of India's health reforms. We run Ayushman Bharat, the world's largest health insurance scheme. It covers 580 million people and provides free treatment. This program was recently extended to cover all Indians above the age of 70 years. We have a network of thousands of health and wellness centers. They screen and detect diseases such as cancer, diabetes and hypertension. Thousands of public pharmacies provides high quality medicines at far less than the market price. The future of a healthy
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।